ନୂଆପଡ଼ା ଜିଲ୍ଲା ଖରିଆର ଥାନା ଝିତ୍ରିଧୋଡ଼ା ଗାଁରେ ପୋଲିଂ ଏଜେଣ୍ଟଙ୍କ ଅନୁପସ୍ଥିତିରେ ପ୍ରିଜାଇଡିଂ ଅଫିସର ଭୋଟ ବାକ୍ସ ସିଲ୍ କରିବାକୁ ନେଇ ଗ୍ରାମବାସୀଙ୍କ ବିରୋଧ ଓ ସୂଚନା ଅନୁସାରେ ତିନି ଜଣ ପୋଲିଂ ଏଜେଣ୍ଟଙ୍କ ଉପସ୍ଥିତିରେ ଏବଂ ଅନ୍ୟ ପୋଲିଂ ଏଜେଣ୍ଟଙ୍କୁ ବାହାର କରି ପ୍ରିଜାଇଡିଂ ଅଫିସର ଭୋଟ ବାକ୍ସ ସିଲ୍ କରୁଥିଲେ, ଯାହାକୁ ଉକ୍ତ ଗ୍ରାମବାସୀ ବିରୋଧ କରୁଥିଲେ ଏବଂ ସେଠାରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ବାକି ପୋଲିଂ ଏଜେଣ୍ଟଙ୍କୁ କାହିଁକି ବାହାର କରାଗଲା ବୋଲି ଗ୍ରାମବାସୀ ଉକ୍ତ ଅଫିସରକୁ ପଚାରି ଘେରି ଯାଇଥିଲେ, ଯାହାର ସନ୍ତୋଷଜନକ ଉତ୍ତର ନ ପାଇ ଗ୍ରାମବାସୀ ତୀବ୍ର ବିରୋଧ କରିଥିଲେ, ଯାହାଫଳରେ ସେଠାରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ ଖରିଆର ପୋଲିସ ଖବର ପାଇ ଝିତ୍ରିଧୋଡ଼ା ଗାଁକୁ ଯାଇ ସମସ୍ତ ପୋଲିଂ ଅଫିସର ଓ ଭୋଟ ବାକ୍ସକୁ ସୁରକ୍ଷା ବଳୟ ମଧ୍ୟରେ ଉଦ୍ଧାର କରାଯାଇଥିଲା। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।